ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିଥିଲେ। ଶିଳ୍ପ ସମୃଦ୍ଧି ପାଇଁ ଜାପାନ ଶିଳ୍ପପତିମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ବିନିଯୋଗର ସମ୍ଭାବନା ବୃଦ୍ଧି ପାଇଛି। ଏହି ଉଦ୍ୟମର ବାସ୍ତବ ସ୍ଥିତି କ'ଣ ହୋଇପାରେ, ଏହି ପ୍ରସଙ୍ଗକୁ ଭିତ୍ତି କରି ବରିଷ୍ଠ ପ୍ରଶାସକ ଓ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିଛନ୍ତି, ଟୋକିଓ ଯାଇଛନ୍ତି, ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିଛନ୍ତି। କିପରି ଓଡ଼ିଶାକୁ ବିନିଯୋଗ ଆସିବ ସେଥିପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ତିଆରି ନିମିତ୍ତ ପଦକ୍ଷେପ ନେଇଛନ୍ତି। ଯେଉଁ ଜାପାନ ଗସ୍ତ କରିଛନ୍ତି ତାର ପ୍ରକୃତ ରୂପରେଖ ଓଡ଼ିଶାରେ କିଭଳି ଭାବେ ପ୍ରତିପାଦିତ ହେବ, ଆମେ ସେଲ୍ର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ମଲ୍ଲିକଙ୍କୁ ପଚାରିବା। ସାର୍, ଏ ବିଷୟରେ କ'ଣ କୁହନ୍ତି ସାର୍?
ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଟୋକିଓ ଗସ୍ତରେ ଅଛନ୍ତି, ସେଥିରେ ପ୍ରାଥମିକ ଭାବେ ମିଳିଥିବା ସମ୍ବାଦ ଅନୁଯାୟୀ ପ୍ରାୟ 26,000 କୋଟି ଟଙ୍କା ବିନିଯୋଗର ପ୍ରତିଶ୍ରୁତି ମିଳିଛି ଜାପାନରୁ, ଯେଉଁଥିରେ ନିପନ ଷ୍ଟିଲ୍ ଗୋଟେ 30 ନିୟୁତ ଟନ୍ ଉତ୍ପାଦନକ୍ଷମ ଇସ୍ପାତ କାରଖାନା ତିଆରି କରିବେ। ସୁମିଟୋମୋ କର୍ପୋରେସନ ଗୋପାଳପୁର ଏସ୍ଇଜେଡ୍ ଠାରେ ଗ୍ରୀନ୍ ଆମୋନିଆ, ଗ୍ରୀନ୍ ହାଇଡ୍ରୋଜେନ୍ ପାଇଁ ଗୋଟେ ଟ୍ୟାଙ୍କ ଏବଂ ଷ୍ଟୋରେଜ ନିର୍ମାଣ କରିବେ। ଏନ୍ୱାଇକେ ଲାଇନ୍ସ ଯେଉଁ ଲଜିଷ୍ଟିକ୍ସ କମ୍ପାନୀ, ସେ ଧାମରା, ପାରାଦୀପ ଏବଂ ଗୋପାଳପୁର ବନ୍ଦରରୁ ଗୋଟେ ସ୍ପେଶାଲ ସିପିଂ ଲାଇନ୍ ତିଆରି କରିବେ ଗ୍ରୀନ୍ ଆମୋନିଆ ରପ୍ତାନୀ କରିବା ପାଇଁ। ଆଉ Fuji corporation, software corporation IT ସେକ୍ଟରରେ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭୁବନେଶ୍ୱରରେ ତିଆରି କରିବେ ଏବଂ ତା ଛଡ଼ା ମଧ୍ୟ ଆହୁରି କିଛି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନିକ୍ତାଲ ତରଫରୁ ହେବ। ଏସବୁ ବିଭିନ୍ନ ପ୍ରକାର ପୁଞ୍ଜି ନିବେଶର ପ୍ରତିଶ୍ରୁତି ମିଳୁଛି।
ଏକ ଉତ୍ତମ ଚିନ୍ତାଧାରା ନେଇ କାମ କଲେ ତାର ଫଳ ନିଶ୍ଚିତ ଭାବରେ ଉତ୍ତମ ହୁଏ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ମୁଁ ମୋ ସଂସ୍ଥା, ମୁଁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଚାକିରି କରେ ଏବଂ ସେଇ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେତେକ ପ୍ରୋଜେକ୍ଟ ସାଙ୍ଗେ ମୁଁ ସମ୍ପୃକ୍ତ ଥାଏ ଅଛି, ସେଠି ସବୁଠୁ ବଡ଼ ଗୋଟେ ପ୍ରକଳ୍ପକୁ ଠିକ୍ କରିବାକୁ, ଠିକ୍ଠାକ୍ ଭାବରେ କରିବାକୁ ହେଲେ ଯାହା ଦରକାର ସେଟା ପ୍ରଥମ ଜିନିଷ ହେଉଛି ରାଜନୀତିଠୁ ଦୂରରେ ରହିବାକୁ ପଡ଼ିବ ଏବଂ ସରକାରଙ୍କର ବା ଯେଉଁ ସରକାରଙ୍କର ସେ ମେକାନିଜିମ୍, ତାଙ୍କ ପାଖେ ଷ୍ଟ୍ରଙ୍ଗ ମେକାନିଜିମ୍ ଥିବା ଦରକାର କି କୌଣସି ପ୍ରକାର ହିଣ୍ଡ୍ରାନ୍ସ ଯେତେବେଳେ ଆସେ କୌଣସି ପ୍ରୋଜେକ୍ଟରେ, ହିଣ୍ଡ୍ରାନ୍ସକୁ ମ୍ୟାନେଜମେଣ୍ଟ କରିବାର ସକ୍ଷମତା ଦକ୍ଷ ପ୍ରଶାସକ ଭାବରେ ସରକାରଙ୍କୁ ସେଇଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ପୁଞ୍ଜିପତିମାନେ ଆସିବେ ନିବେଶ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ମୁନାଫା କମେଇକି ଯିବେ ଏବଂ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେଉ। ପ୍ରୋଜେକ୍ଟ ପାଇଁ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିବାକୁ ହେଲେ ପ୍ରଥମ ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ରହିକରି କାମ କରିବାକୁ ପଡ଼ିବ। ନିଜର ସ୍ୱଚ୍ଛତା ନଥିଲେ କୌଣସି ପ୍ରକଳ୍ପ କେବେ ଠିକ୍ ଭାବରେ ଚାଲିପାରିବ ନାହିଁ।
ନିଶ୍ଚିତ ଏଇଟା ଗୋଟେ ଆମର ରାଜ୍ୟକୁ ନାଁ କରିବ ଆଉ ପୁଞ୍ଜି ଆଣିବାରେ ବି ସାହାଯ୍ୟ କରିବ। ମୁଖ୍ୟମନ୍ତ୍ରୀ ଆଥର ଦୁବାଇ କିଛି ଦିନ ପୂର୍ବେ ଦୁବାଇ ବି ଯାଇଥିଲେ ଆଉ ଓଡ଼ିଶା କନକ୍ଲେଭରେ ଏଇ 2022ରେ ଡିସେମ୍ବର ଯେଉଁଟା ହେଇଥିଲା, ହାରାହାରି 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଆଶ୍ୱାସନା ମିଳିଛି। ଏସବୁ ଭଲ କଥା, କିନ୍ତୁ ବୁଝିବାକୁ ହେବ ଯେ କାହିଁକି ଏସବୁ ହେଲା ପରେ ଆଉ ଓଡ଼ିଶାରେ ସବୁକିଛି ଥିଲା ପରେ, ଓଡ଼ିଶାରେ ଏତେ ମାଇନିଂସ୍ ଅଛି, ଏତେ ମିନେରାଲ୍ସ ଅଛି ଓଡ଼ିଶାରେ, ଭାରତର 25% ଆଇରନ୍ ଓର୍ ଓଡ଼ିଶାରେ, ବକ୍ସାଇଟ୍ ସବୁଠାରୁ ଅଧିକା ହେଉଛି ଓଡ଼ିଶା, ଭାରତର 50% ଅଧିକା ବକ୍ସାଇଟ୍ ପ୍ରଡକ୍ସନ୍ ଓଡ଼ିଶାରେ। ସବୁ ଏସବୁ ଥିଲା ପରେ କୋଷ୍ଟ ଲାଇନ୍ ବି ଲଗଭଗ 400ରୁ 500 କିଲୋମିଟର କୋଷ୍ଟ ଲାଇନ୍ ସବୁ ଥିଲା ପରେ ଓଡ଼ିଶାର ଶିଳ୍ପ ଜଗତରେ ଭାରତରେ ଓଡ଼ିଶାର ସ୍ଥାନ ଏପର୍ଯ୍ୟନ୍ତ ଉଚ୍ଚା ନାହିଁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।